ଜୟ ମା ସମଲେଶ୍ୱରୀ। ନମସ୍କାର ବନ୍ଧୁଗଣ, ଫାଟକ ତପନ ଭ୍ଲୋଗର ଆଜି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଯେନ୍ତାକି ଦେଖିପାରୁଥିବେ, ଗଲା ତାର ଘଣ୍ଟେ ଆଗରୁ ଗୋଟେ ଭିଡ଼ିଓରେ ବି ସେଇ ବନ୍ୟା ପାଣିର ଦେଖାଉଛେଁ। ଇହାଦେ ବି ଇତି ଭିଡ଼ିଓରେ ବି ଆପଣଙ୍କୁ ବନ୍ୟା ପାଣିର ଦେଖାଉଛେଁ। ଗଲା କାଲି ସନ୍ଧ୍ୟା 4ଟାରୁ ବର୍ଷା ହଉଛେ ଲଗାତାର ଯେ ଏବେ ସକାଳେ ଟିକେ କମିଛେ ବୋଲିକିରି ଟିକେ ପାଣି କମିଗଲା, ନହେଲେ ଏବେ ଆହୁରି ଅବସ୍ଥା ଖରାପ ହେଇଯାଇଥିଲା। ତଥାପି ସମ୍ବଲପୁର ତଳିଆ ଅଞ୍ଚଳମାନଙ୍କର ସବୁଆଡ଼େ ପାଣି ପଶିଯାଇଛେ। ଚାହେ ବୁଢ଼ାରଜା କହୁନ୍, ପ୍ରଧାନପଡ଼ା କହୁନ୍, ଦେଉଲବନ୍ଦ କହୁନ୍, ମୁଦିପଡ଼ା କହୁନ୍, ଆଉ ବି ବାକି ଯେତ୍କି ଜାଗା ତଳିଆ ଅଞ୍ଚଳ ମାନେ ଅଛେ, ସବୁ ଅଞ୍ଚଳ ମାନକେ ପାଣି ପଶିଯାଇଛେ ଘରମାନକେ। ଏଇଟା ଗୋଟେ ଘର ଦେଖୁନ୍, ଇଏ ହଉଛେ ପ୍ରଧାନପଡ଼ାର, ଯେନ୍ଟାକି ଘର ଭିତରେ ପାଣି ଏବେ ଅଛେ ଏଇଟା। ତ ଇ ଅବସ୍ଥାରେ ବର୍ତ୍ତମାନ ସମ୍ବଲପୁର। ଏବେ ପାଣି ଟିକେ କମଲାନ ଅବଶ୍ୟ, ବର୍ଷାଟା ଛାଡ଼ିଗଲା ବୋଲିକିରି ସମସ୍ତେ ରକ୍ଷା ପାଇଗଲେ। ଏବେ ବର୍ଷା ନାଇଁ ହେବାର୍, କିନ୍ତୁ ଯଦି ଆଗକେ ଯଦି ବର୍ଷା ଏନ୍ତା ଲାଗି ରହେ, ତାହେଲେ ଅବସ୍ଥା ଆହୁରି ସାଂଘାତିକ ହେବା ବୋଲିକିରି ଜଣାପଡ଼ୁଛେ। ବାକି ହୀରାକୁଦ ଡ୍ୟାମ୍ 20ଟାରୁ ଉପରକେ ଯଦି ଛାଡ଼ଲା ବେଲେ ଅସୁବିଧା ହେବା। ଆମେ ଆଶା କରୁଛୁଁ ଆଉ ଆଗକେ ବର୍ଷା ନାଇଁ ହଉ, କାହାରି ଘରକେ ପାଣି ନାଇଁ ପଶୁ।